ପ୍ରତାରଣା ସହରରେ କିଏ ଜିତେ କିଏ ହାରେ, କାହାକୁ କହିବ ଦୁଃଖ, କିଏ ବା ବୁଝିବ ମାନେ। ପଚାରୁଛି ସପନକୁ କୋଉଠି ତୁ, ପଚାରୁଛି ସପନକୁ କୋଉଠି ତୁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ଦୁଃଖ ଦେବ, ଆଉ କେତେ ଦୁଃଖ ଦେବ ଠାକୁରେ? ତୁମକୁ କଣ ମୋର ଦୁଃଖ ଦେଖାଯାଉ ନାହିଁ? କାହିଁକି, କାହିଁକି ଏତେ ନିଷ୍ଠୁର ତୁମେ? ପୋଛି ଦିଅ, ପୋଛି ଦିଅ କଳଙ୍କର ଟୀକା, ପୋଛି ଦିଅ ମୋରି ମଥାରୁ। ଏ ସଂସାର ଦେଖୁ, ଏ ସଂସାର ଦେଖୁ ଯମ ବାହାଘର ମର୍ତ୍ତ୍ୟପୁର। ଠିକ କହିଛ ପ୍ରଭୁ। ପ୍ରେତ ରୂପେ, ପ୍ରେତ ରୂପେ ଚାଲିଯିବି ତୁମରି ନିକଟେ। ହଁ, ପ୍ରେତ ରୂପେ ଚାଲିଯିବି ତୁମରି ନିକଟେ, ପ୍ରେତ ରୂପେ ଚାଲିଯିବି। ନିଶ୍ଚୟ, ନିଶ୍ଚୟ ଆତ୍ମହତ୍ୟା କରି ଚାଲିଯିବି ତୁମରି ନିକଟେ। ହଁ ପ୍ରଭୁ, ନିଶ୍ଚୟ। ଓମ୍ ଯମ ଦେବତାୟ ନମଃ, ଓମ୍ ଯମ ଦେବତାୟ ନମଃ, ଓମ୍ ଯମ ଦେବତାୟ ନମଃ।
ମାଳିନୀ, ତୁ ଏ କଣ କରୁଛୁ ରେ ମା? ତୁ ଏ କଣ କରୁଛୁ?
ଆତ୍ମହତ୍ୟା କରୁଛି ମା।
କିନ୍ତୁ କାହିଁକି ରେ ମା? କାହିଁକି ଆତ୍ମହତ୍ୟା କରୁଛୁ? କାହିଁକି ଆତ୍ମହତ୍ୟା କରି ସବୁଦିନ ପାଇଁ ମତେ କନ୍ଦାଇ ଚାଲିଯିବୁ ସେ ଯମର ପୁରକୁ ରେ ମା, କାହିଁକି?
ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ଗୋଟେ ଦିନ ମରିଯିବାଟା ବହୁତ ଭଲ ମା।
ମାଳିନୀ, ନାଇଁ ରେ ମା, ଆମେ ମାନବୀ, ମାନବୀ ହେଇ କେବେ ବସି ପାରିବାନି ଦେବୀଙ୍କ ଆସନରେ। ଭୁଲିଯା ରେ ମା, ଭୁଲିଯା ସେ ମହାକାଳ ଯମକୁ।
ନାଇଁ ମା।
ଭୁଲିଯା।
ନାଇଁ ମା, ଯେତେ ଚେଷ୍ଟା କଲେ ମଧ୍ୟ ସେ ମହାକାଳ ଯମକୁ ଜମା ଭୁଲି ପାରୁନାହିଁ।
କାହିଁକି ତୁମେ ରଥ ଗଡ଼ାଇ ମତେ ଚିନ୍ତାଘାତ ବଢ଼ାଇ ଦେଉଛ ରାଣୀ, କାହିଁକି?
ମାଳିନୀ, ମାତ୍ର ତୁମରି ପାଇଁ, ତୁମରି ପାଇଁ ମୋ କନ୍ୟା ମାଳିନୀ ଆଜି ଆତ୍ମହତ୍ୟା କରିବାକୁ ଯାଉଥିଲା, ଆତ୍ମହତ୍ୟା କରିବାକୁ।
କାହିଁକି ରେ ମା, କାହିଁକି ଆତ୍ମହତ୍ୟା କରି ଆମ ମଥାରେ ଭରିଦେବୁ କଳଙ୍କ? କାହିଁକି ରେ ମା, କାହିଁକି?
ଆଉ ପାରୁନାହିଁ ପିତା, ସେ ମହାକାଳ ଯମକୁ ଆଉ ଭୁଲି ପାରୁନାହିଁ।
ଏ ଦୁନିଆରେ ଯାହାକୁ ସମସ୍ତେ ଭୟ କରନ୍ତି, ତୁ ତାକୁ କାହିଁକି ଭଲ ପାଇଲୁ ରେ ମା? ବାମନ ହୋଇ ଧରିବୁ ଗଗନର ଛନ୍ଦ।
ନାଇଁ।
ଭୁଲି ଯା ରେ ମା, ମୋ କଥା ମାନ, ତୁ ମହାକାଳ ଯମକୁ ଭୁଲି ଯା।
ନାଇଁ ପିତା,
ସମସ୍ତଙ୍କ ଇଚ୍ଛା ଯଦି ପୂରଣ ହୁଅନ୍ତା, ତେବେ ମର୍ତ୍ତ୍ୟ ସ୍ୱର୍ଗପୁର ହୋଇ ରହିଥାନ୍ତା। ଧନରେ ମନ ନବ ମାନ।
ମର୍ତ୍ତ୍ୟର ମାନବୀ ହୋଇ କେବେ ବସି ନ ପାରିବୁ ଦେବୀର ଆସନେ। ଭୁଲିଯା ମା, ଭୁଲିଯା।
ନାଇଁ ପିତା, ତୁମେ ସେପରି କୁହ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ଭୁଲି ପାରୁନାହିଁ ସେ ମହାକାଳ ଯମକୁ।
କାହିଁକି ରେ ମା, କାହିଁକି ଭୁଲି ପାରୁନୁ? ବାମନ ହୋଇ ଧରିବୁ ଗଗନର ଛନ୍ଦ, କେବେ ହେଲେ ତୋତେ ଯମରାଜ ବିବାହ କରିପାରିବେନି ରେ ମା, କେବେ ହେଲେ ବିବାହ କରିପାରିବେନି ତୋତେ।
ନାଇଁ ପିତା, ତୁମେ ସେପରି କୁହ ନାହିଁ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି, ପ୍ରଣାମ।
ସୁଖୀ କଲ୍ୟାଣ ହେଉ ରାଜା। ଉଠ ରାଣୀ, ଉଠରେ ମା ମାଳିନୀ। ରାଜା, ଆଜି ଏପରି ନିରାଶ ନୀରବ, ଏପରି ଚିନ୍ତାମଗ୍ନ, ଏସବୁ କାହିଁକି ରାଜା?
କିପରି ଚିନ୍ତା କରିବିନି ଦେବର୍ଷି, କିପରି ଚିନ୍ତା କରିବିନି? ମୋ କନ୍ୟା ପଣ କରିଛି ବିବାହ କରିବ ମହାକାଳ ଯମକୁ। ମୁଁ ବାରଣ କରିବାରୁ ମୋ କନ୍ୟା ଆଜି ଆତ୍ମହତ୍ୟା କରୁଥିଲା ଦେବର୍ଷି, ଆତ୍ମହତ୍ୟା କରୁଥିଲା।
ରାଜା, ଆତ୍ମହତ୍ୟା ତ ମହାପାପ, ଆତ୍ମହତ୍ୟା ହେଉଛି ମହା ଅପରାଧ। ତୁ ମଣିଷ ଜନ୍ମ ପାଇ ଆତ୍ମହତ୍ୟା କରି କଣ ପରଜନ୍ମକୁ ନଷ୍ଟ କରିବାକୁ ଚାହୁଁଛୁ?
ବୁଝନ୍ତୁ ଦେବର୍ଷି, ବୁଝେଇ ଦିଅନ୍ତୁ ମୋ କନ୍ୟା ମାଳିନୀକୁ କିପରି ସେ ବିବାହ କରିବ ମହାକାଳ ଯମକୁ, କିପରି ଯମରାଜ ସାଜି ବରବେଶ ଆସିବେ ମୋ ପୁରକୁ, କିପରି ଦେବର୍ଷି?
ରାଜା, ରାଜନା ହେ ରାଜନା, ରାଜନା ହେ, ଯାହା କହୁଛି ମୁଁ ଶୁଣ ଦେଇନ ଭଲା। ରାଜନା ହେ ରାଜନା, ରାଜନା ହେ, ବର ବେଶ ସାଜି ଆସିବେ ପୁରା, କାଲି ପ୍ରବେଶିବେ ତୁମରି ପୁରା। ବର ବେଶ ସାଜି ଆସିବେ ପୁରା, କାଲି ପ୍ରବେଶିବେ ତୁମରି ପୁରା। କନକ ବେଦୀ ବାନ୍ଧିବ ପତଳା। ରାଜନା ହେ ରାଜନା, ରାଜନା ହେ, ଦେଲେ ସେ ସମ୍ମତି ମତେ ହେ, କହିଲେ ହୋଇ ସାକ୍ଷାତ। ଧନ୍ୟ ତୁମ କନ୍ୟା ବାଣ ହେ, ଯମ କରିବେ ବରଣ। ଦେଲେ ସେ ସମ୍ମତି ମତେ ହେ, କହିଲେ ହୋଇ ସାକ୍ଷାତ। ଧନ୍ୟ ତୁମ କନ୍ୟା ବାଣ ହେ, ଯମ କରିବେ ବରଣ। ଚିନ୍ତା ନ କରି ପ୍ରସ୍ତୁତ ହେବ, ବର ଧରି କାଲି ପ୍ରବେଶ ହେବ। ଚିନ୍ତା ନ କରି ପ୍ରସ୍ତୁତ ହେବ, ବର ଧରି କାଲି ପ୍ରବେଶ ହେବ। ଏହା ମିଥ୍ୟା ନୁହେଁ ସତ୍ୟ ସଂସାର। ରାଜନା ହେ ରାଜନା, ରାଜନା ହେ, ରାଜନା ହେ, ରାଜନା, ରାଜନା ହେ।
ଆପଣ ସତ୍ୟ କହୁଛନ୍ତି ଦେବର୍ଷି, ସତ୍ୟ କହୁଛନ୍ତି ଆପଣ? ସତରେ ସାଜି ବରବେଶ ଆସିବେ ମୋ ପୁରକୁ ମହାକାଳ ଯମ? ସତରେ କନକ ବେଦୀରେ ଟେକି ଦେବି ତାଙ୍କ କରି ମୋ କନ୍ୟା ମାଳିନୀକୁ?
ହଁ ରାଜା, ଆଉ ବିଳମ୍ବ ନ କରି ଶୀଘ୍ର କର କନ୍ୟାଦାନର ବ୍ୟବସ୍ଥା।
ଦେବର୍ଷି,
ଆଉ କାଲି ପ୍ରବେଶିବି ବିବାହ ମଣ୍ଡପରେ।
ଦେବର୍ଷି,
ଏବେ ଆସୁଛି ରାଜା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଏ କଣ କହିଗଲେ ଦେବର୍ଷି? କାଲି ସାଜି ବରବେଶ ଆସିବେ ମୋ ପୁରକୁ ମହାକାଳ ଯମ। ଧନ୍ୟରେ ମା, ତୋତେ ଜନ୍ମ ଦେଇ ଆମର ଜୀବନ ଧନ୍ୟ ହୋଇଗଲା। ଆଜି ଏ ଦୁନିଆ ଦେଖିବ ଯମ ବାହାଘର ମାରଥପୁର।
ଏମିତି ଭାଗ୍ୟ କାହାର ହେବ, ମାନବୀ ହୋଇ ଦେବୀ ସାଜିବ। ଏମିତି ଭାଗ୍ୟ କାହାର ହେବ, ବାଜିବ ବାଜିବ ଲୋ ବାଜା, ଉଛୁଳି ପଡ଼ିବ ଆମର ଏ ରାଜ। ଚହଳ ପଡ଼ିଛି ଆଜି ସାରା ରାଜ୍ୟର। ଯମ ମହାଘର ମରକପୁର, ଯମ ମହାଘର ମରକପୁର।
ମୃତ୍ୟୁ ବିବେକ ଭୟ ମରଣ ଚିହ୍ନିପାରେ। ଶତ୍ରୁମାନଙ୍କୁ ଜିଣିବାଟା ବୁଦ୍ଧିମାନର କର୍ତ୍ତବ୍ୟରେ ଛାଡ଼ୁ।
ହେଲେ ଆପଣ ଏମିତି କେମିତି କାଇଦାଟା ପାଇଲେ? ଆପଣ ପୁଣି ସତ୍ୟ କରେଇଦେଲେ।
ଶତ୍ରୁ ହେଉଛନ୍ତି କୃଷ୍ଣ ଅର୍ଜୁନ ବେ।
ଆଜ୍ଞା।
ଦେବର୍ଷି କହିବା ଅନୁସାରେ ସୁଭଦ୍ରା ସତ୍ୟଭାମାକୁ ସତ୍ୟ କରାଇ ମାଗିଛି ସେହି କୃଷ୍ଣ ଅର୍ଜୁନର ଶିର।
ଆଜ୍ଞା। କୃଷ୍ଣ ଅର୍ଜୁନଙ୍କ ଶିର, ସେ କଣ ସତ୍ୟ କରି କହିଲେ ଦେବେ ତାଙ୍କର ଶିର?
ନିଶ୍ଚୟ ଦେବେ ତାଙ୍କର ଶିର, ଶିର ଘର ଘରରେ ଘର ନେବିରେ ଛାରୁ ଛାରୁ, ନେବି ମୋ ଅପମାନର ଚରମ ପ୍ରତିଶୋଧ।
କାହିଁ ଏ କଥାଟା ଜମା ବିଶ୍ୱାସ କରି ହଉନି।
ତତେ ବିଶ୍ୱାସ କରିବାକୁ ପଡିବ ଝାଡୁ ମହାନ୍ତି।
କିପରି ଆଜ୍ଞା?
ସେ ରାଜାଟା ତୋତେ ଦେଇଛି ନିଷ୍ଠୁର ନିର୍ଯାତନା।
ଆଜ୍ଞା, ମତେ
ମୋ ଆଗ ବଧ କରିବି ସେ ରାଜା ବୀରବର୍ମାକୁ, ଆଉ ତା ଅପମାନର ନେବି ମୁଁ ଚରମ ପ୍ରତିଶୋଧ।
ସେଇଆ କରନ୍ତୁ ଶାନ୍ତି। ହଁ,
ଆରେ ନ ଛାଡ଼ିବି ସେ ରାଜାକୁ ଦେଲା ଅପମାନରେ। ମୋ ଆୟୁଷ ତାର ନେବେ କାଳ ଜନ୍ମରେ। ଆରେ ତା ପାଇଁ ମୁଁ ଅପମାନ ଶୁଣିଛି ବହୁ କଠିନ, ତା ପାଇଁ ମୁଁ ଅପମାନ ଶୁଣିଛି ବହୁ କଠିନ। ପ୍ରତିଶୋଧ ମୋହି ଚଢ଼ାଇ ଭୁବନରେ। ଆଣିବି ତା ରାଜ୍ୟ ଧନ, ଆଣିବି କନ୍ୟାର, ତା ରାଜ୍ୟ ଧନ ଆଣିବି କନ୍ୟାର। ନେବି ପ୍ରତିଶୋଧ ମୋହି ୱାର୍ତେ ନାହିଁ କ୍ଷମା। ଛାଡ଼ୁନାହାନ୍ତି, ବିଳମ୍ବରେ ନାହିଁ ପ୍ରୟୋଜନ।
ଆଜ୍ଞା, ଜମା ଡେରି କରନ୍ତୁନି।
ଚାଲ ଯିବା ସେହି ରାଜାଙ୍କ ସମ୍ମୁଖେ, ବଦ୍ଧ କରିବା ସେ ନିର୍ବୋଧ ରାଜା।
ଶୀଘ୍ରମ ଶୁଭମ।
ନାରାୟଣ ନାରାୟଣ ନାରାୟଣ
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା। ବାବା, ଆପଣ ପୁଣି ଅସମୟରେ
ଆସିଛି ତୁମକୁ ଦେବା ପାଇଁ ବିବାହ ନିମନ୍ତ୍ରଣ ପତ୍ର।
କଣ କହିଲେ ବାବା? ବିବାହ ନିମନ୍ତ୍ରଣ ପତ୍ର, ତାମାନେ ଭୋଜି ଭାତ କଥା। ଭଲ ହେଲା ବାବା, ବହୁତ ଦିନ ହେଲା ଭୋଜି ଖାଏନି। ଆଚ୍ଛା କହିଲେ ବାବା, କାହା ବାହାଘର?
ରାଜକନ୍ୟା ମାଳିନୀର।
ମାଳିନୀର ବାହାଘର।
ମାଳିନୀ ବାହାଘର।
ହଁ,
ହେଲେ ବରପାତ୍ରଟି ଆମ ମହାପୁରୁଟି। ହଁ, ହେଇଥିବେ ଆଜ୍ଞା। ମୁଁ ପ୍ରସ୍ତାବ ନେଇ ଯାଇନଥିଲି, ରାଜା ତ ରାଜି ନଥିଲେ।
ଆଚ୍ଛା
ଏବେ ବୁଝେଇ ବାଝେଇ ରାଜି ହେଇ ପଠେଇଛନ୍ତି ବାବାଙ୍କୁ।
ଯୋଗ୍ୟତା ଅଛି ଏ ମାଳିନୀର ପତ୍ର ବରପାତ୍ର ହେବାକୁ ଯୋଗ୍ୟତା ଅଛି।
କଣ ହେଲା? ହଁ,
ଦେବର୍ଷି,
ଆମ ମହାପୁରୁ ଅଯୋଗ୍ୟ ଆଉ ନା ତାଙ୍କ ମନ।
ତୁମେ ମଧ୍ୟ ଜାଣିଛ ଦେବର୍ଷି, ମୋ ମହାକାଳ ସୀମନ୍ତ ବଳରେ ବଡ଼ ମାୟାବୀ ଶକ୍ତିଶାଳୀ।
ହଁ,
କିଏ କିଏ ଦେବର୍ଷି?
କୁହନ୍ତୁ।
ଖୋଲି ଖୋଲି କୁହନ୍ତୁ।
ସେ ହେଉଛନ୍ତି ସ୍ୱର୍ଗ ଅଧିପତି ମହାକାଳ ଯମ।
ନାଇଁ ଦେବର୍ଷି, ନାଇଁ, ସେ ଯମ ବିବାହ କରିବା ମାଳିନୀକୁ ଅସମ୍ଭବ ଦେବର୍ଷି। ଯିବି, ମୁଁ ଯିବି ସେଠାକୁ, ଧରି ଆଣିବି କନ୍ୟା ମାଳିନୀକୁ।
ଆପଣ ଯିବେ?
ସେ ହେବ ମୋର ରାଣୀ, ପାଟ ରାଣୀ। ଆଉ ସେ ସମଟା ହେବ ଶିଶୁପାଳ, ସେଟା ଜାଣିଦେବେ। ଖୁସି ହରା ପୁତ୍ରଟା ଗୋଟାଏ ବଡ଼ ବଦମାସ।
ମହାପ୍ରଭୁ, ଏ ଯାଆନ୍ତୁ ନାହିଁ, ସେ ଅଲାଜୁକ ମୁହଁ ନେଇକି ମାରିନେଲେ ମହାପାତ୍ର ଚାହିଁଥାରେ ଜଳକା। ବାବା, ଯମ ବାହାଘର ପୁଣି ମର୍ତ୍ତ୍ୟପୁରରେ ହବ, ଭଲ ହେଲା ବାବା। ବାବା, ଆମର ପ୍ରବଳ ଇଚ୍ଛା ଯିବାକୁ ବାହାଘରକୁ, ହେଲେ ଯମ କଥା ଶୁଣିଲେ ମୋ ଦେହ ମୁଣ୍ଡ ଥରୁଛି। ସେଟା ଜମା ଭଲ ଲୋକ ବାବା। ଆପଣ ଯଦି ଚାହିଁବେ ଆପଣଙ୍କ ସାଥିରେ ଯାଆନ୍ତି ଯମ ବାହାଘର ଦେଖିବାକୁ ନୁହଁ, ଭୋଜି ଭାତ ଖାଇବାକୁ।
ଆଉ ମୋ ସାଙ୍ଗରେ ଯିବୁ?
ତେବେ ଶୀଘ୍ର ଆସନ୍ତୁ ବାବା, ଯିବା ମର୍ତ୍ତ୍ୟପୁରକୁ ଯମ ବାହାଘର ଦେଖିବାକୁ।
ଏ ସମାଜରେ କିଛି ନଥାଇ ଯିଏ ସଦା ସର୍ବଦା ଆନନ୍ଦରେ ରହିଥାଏ, ସିଏ ହିଁ ସଦା ସର୍ବଦା ସୁଖୀ ହୋଇଥାଏ। ଯେଉଁମାନେ ଧନ ଚିନ୍ତା, ପରର ଅମଙ୍ଗଳ ଚିନ୍ତା କରିଥାନ୍ତି, ବଡ଼ ହେବା ପାଇଁ ମାତ୍ର ସେହିମାନେ ହିଁ ଦୁଃଖୀ ହୋଇଥାନ୍ତି। ଏହି ସଂସାର ମଧ୍ୟରେ ଯିଏ ମୋତେ ପୂଜ୍ୟ କରିଥାଏ, ମୁଁ ସଦା ସର୍ବଦା ତାହାର ହୋଇଥାଏ। ଆଉ ଯିଏ ମୋତେ ନିନ୍ଦା ଭର୍ତ୍ସନା କରିଥାଏ, ମୁଁ ମଧ୍ୟ ତାହାର ହୋଇଥାଏ। କାହିଁକି ନା ଏହି ସମଗ୍ର ସଂସାର ମଧ୍ୟରେ ସମସ୍ତେ ଅଟନ୍ତି ମୋର।
କେଶବ, କେଶବ।
ଅର୍ଜୁନ।
ଆଜି ଆମର ଯଜ୍ଞ ଭ୍ରମଣ କରି ଚାଲିଛି ଅନେକ ରାଜ୍ୟ। ଏଯାଏ କେହି ବି ଧରି ନାହାନ୍ତି ଅଶ୍ୱକୁ ଆମ୍ଭର। ବୀର ଶୂନ୍ୟ ହୋଇଛି ଧରିତ୍ରୀ, ହଁ, ବୀର ଶୂନ୍ୟ ହୋଇଛି ଧରିତ୍ରୀ।
ଅର୍ଜୁନ, ଏକା ତୁମେ ବିଜୟୀ ପାଣ୍ଡବେ, ଅନ୍ୟ ନାହିଁ କେହି ଯିଏ ବାନ୍ଧି ପାରିବ ତୁମ ଯଜ୍ଞ ଉତ୍ସବକୁ।
କେଶବ। ଅବଶ୍ୟ ତୁମରି ସାହାଯ୍ୟ ଦିଗ୍ବିଜୟୀ ଅଟନ୍ତି ପାଣ୍ଡବେ ଏଇ ଧରଣୀ ବକ୍ଷରେ।
ନା ନା ରେ ଅର୍ଜୁନ, ମୋର ଜଗତରେ ଅଛି ଭୀଷଣ ନର୍କରେ ଅର୍ଜୁନ।
କେଶବ।
ନିଜକୁ ବଡ଼ କହିବା ଅପରାଧ।
କେଶବ।
କେତେ ରଥି ମହାବୀର ହେ ଅର୍ଜୁନ, ପୂର୍ବରୁ ଥିଲେ ମହିର। କେତେ ରଥି ମହାବୀର ହେ ଅର୍ଜୁନ, ପୂର୍ବରୁ ଥିଲେ ମହିର। ରାଜା ବିଶ୍ୱାମିତ୍ର ବିଜୟୀ ସତତ, ରାଜା ବିଶ୍ୱାମିତ୍ର ବିଜୟୀ ସତତ, ହାରିଥିଲେ ସେହି ବଶିଷ୍ଠପୁର, ହାରିଥିଲେ ସେହି ବଶିଷ୍ଠପୁର। କେତେ ରଥି ମହାବୀର ହେ ଅର୍ଜୁନ, ପୂର୍ବରୁ ଥିଲେ ମହିର।
ଶ୍ରୀରାମ କରୁଲେ ନିଧନ, ମାନବ ଶ୍ରୀରାମ କରୁଲେ ନିଧନ, ଆରତେ ରଖିଲେ ସତ୍ୟ ଧରାର, ଆରତେ ରଖିଲେ ସତ୍ୟ ଧରାର।
ଅନ୍ତରରେ ଲୁଚି ରହିଛନ୍ତି ମହାବୀର ଗଣ, ଆମକୁ ପରାସ୍ତ କରି ବାନ୍ଧି ନେବ ଅଶ୍ୱ।
ନିଶ୍ଚୟ ଅର୍ଜୁନ, ବାଳକ ବବ୍ରୁବାହନ ବୀର ନାଗାର୍ଜୁନ ବାନ୍ଧି ଆମ୍ଭ ଯଜ୍ଞ ଅଶ୍ୱକୁ କରିଥିଲେ ପରାସ୍ତ। କିଏ କହିପାରିବ ନିୟତି ଗତିରେ ଅର୍ଜୁନ, ପରାସ୍ତ କରିବାକୁ ନାହିଁ କେହି କୃଷ୍ଣାର୍ଜୁନଙ୍କୁ।
କ୍ଷମା କରିବ କେଶବ, କପଟ ନ କରିବ କେବେ ନିରୀହ ପଣ୍ଡକେ, ନଦେବ କେବେ ପରାଜୟର କଳଙ୍କ।
ଅର୍ଜୁନ, ଅର୍ଜୁନ,
ହଁ ହଁ, ନଦେବ କେବେ ପରାଜୟର କଳଙ୍କ।
ଚିନ୍ତା କର ନାହିଁ ଅର୍ଜୁନ, ଯାହା ହେବାର ଥିବ ତାହା ଅବଶ୍ୟ ଘଟିବ।
କେଶବ, କେଶବ, କେଶବ।
ହଁ ଅର୍ଜୁନ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କର।
କଲ୍ୟାଣ ହେଉ ବାପା।
ଦେବର୍ଷି, ତୁମ୍ଭେ ହଠାତ୍ ଆମ୍ଭରି ନିକଟେ?
ପ୍ରଭୁ। ନାରାୟଣ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ହଁ ପ୍ରଭୁ, ଆସିଛି ତୁମ ବେନିକୁ ଦେବାକୁ ବିବାହ ନିମନ୍ତ୍ରଣ ପତ୍ର।
ବିବାହ ନିମନ୍ତ୍ରଣ ପତ୍ର? କାହାର ଦେବର୍ଷି, କାହାର ବିବାହ ନିମନ୍ତ୍ରଣ?
ମହାରାଜା ଯମଙ୍କର ହେଉଛି ବାହାଘର।
କଣ କହିଲ ଦେବର୍ଷି? ମହାକାଳ ଯମଙ୍କର ବିବାହ?
ହଁ ପ୍ରଭୁ,
କୁହନ୍ତୁ ଦେବର୍ଷି, କିଏ ସେଇ ମାନବୀ, କିଏ ସେଇ ଧର୍ମରେ ଅଛି ମାନବୀର କନ୍ୟା?
ହଁ ପ୍ରଭୁ, ଜଣେ ମାନବୀ ସହିତ ଆଉ ମର୍ତ୍ତ୍ୟପୁରର ରାଜକନ୍ୟା ସହିତ।
କଣ କହିଲେ? ମର୍ତ୍ତ୍ୟର ମାନବୀ ହୋଇ ସେ ବସିବ ଦେବୀର ଆସନେ?
ହଁ,
କୁହନ୍ତୁ ଦେବର୍ଷି, କିଏ ସେ, କାହାର ସେ କନ୍ୟା?
ମରଣ ରାଜା, ମରଣ ରାଜା ଆସିବେ ଆସିବେ କାଲି ବଜାଇ ବାଜା, ଆସିବେ ଆସିବେ କାଲି ବଜାଇ ବାଜା। ବର ବେଶରେ ବସିବେ, ବର ବେଶରେ ବସିବେ, ବେଦୀ ଯେ ସଜା, ଆସିବେ ଆସିବେ କାଲି ବଜାଇ ବାଜା। ମାଳିନୀର ବାହାଘର, ମଥାରେ ଦେବେ ସିନ୍ଦୁର, ହାତ ଧରି ଚାଲିଯିବେ, ହାତ ଧରି ଚାଲିଯିବେ, ଦେଖିବ ମଜା, ଆସିବେ ଆସିବେ କାଲି ବଜାଇ ବାଜା। ଧନ୍ୟ ଭବ ଭକ୍ତି ତାର, ପ୍ରାପ୍ତି ହେବ ସେହି ବର। କହେ ଆଗ ଚାଲିଯିବେ, କହେ ଆଗ ଚାଲିଯିବେ, ଲାଗିବ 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 ମଜା, ଆସିବେ ଆସିବେ କାଲି ବଜାଇ ବାଜା, ଆସିବେ ଆସିବେ କାଲି ବଜାଇ ବାଜା।
କଣ କହିଲେ ଦେବର୍ଷି? ମହାକାଳ ଯମଙ୍କର ବିବାହ, ତାହା ପୁଣି ମର୍ତ୍ତ୍ୟର ମାନବୀ ସହ?
ହଁ ପ୍ରଭୁ, ଆଉ ରାଜା ବୀରବର୍ମା ନୁହନ୍ତି।
ସାମାନ୍ୟ ପ୍ରଭୁ।
ଦେବର୍ଷି।
ରାବଣ ହିରଣ ହିରଣାକ୍ଷ ଲଙ୍କାର ରାବଣ।
ଦେବର୍ଷି।
ଆଉ ଯଦି ତାଙ୍କ ରାଜ୍ୟକୁ ଯିବା, ତୁମର ଯଜ୍ଞ ଆସ, ସେ ତ ନିଶ୍ଚୟ କରିବେ ବନ୍ଧନ।
ଦେବର୍ଷି।
ତାହେଲେ ତୁମ ସହିତ ତାଙ୍କର ନାରାୟଣ ନାରାୟଣ।
ଦେବର୍ଷି।
ଏବେ ଆସୁଛି ପ୍ରଭୁ, ଦେଖିବା ପାଇଁ ମାତ୍ର କରିଲି ଅପେକ୍ଷା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି। ଅର୍ଜୁନ, ଅଶ୍ୱ ଆମ୍ଭର ଯିବ ତ ନିଶ୍ଚୟ। ଆସ ଅର୍ଜୁନ, ଯିବା ଆମ୍ଭ ଯଜ୍ଞ ନିକଟକୁ।
କିନ୍ତୁ କେଶବ,
ଅର୍ଜୁନ, ସନ୍ଦେହଟା ବଡ଼ ଦୁଷ୍ଟ ଅର୍ଜୁନ। ଯାହା ହେବାର ଥିବ ତାହା ତ ଅବଶ୍ୟ ଘଟିବ। ଶାସ୍ତ୍ର ପରା କହିଛି, ଅପରେଣହಂ କି ନಂ ଭବିଷ୍ୟତ।
କେଶବ,
ଆସ ଅର୍ଜୁନ, ଯିବା ଆମ୍ଭ ଯଜ୍ଞ ନିକଟକୁ।
ତେବେ ଚାଲନ୍ତୁ କେଶବ।